ଆସନ୍ତା ଦିନମାନଙ୍କରେ ଆମମାନଙ୍କର ବାପ୍ତିସ୍ମ କାର୍ଯ୍ୟକ୍ରମ ହେବ, ସେଥିପାଇଁ ବାପ୍ତିସ୍ମ ସମ୍ବନ୍ଧୀୟ ଶିକ୍ଷା ଟିକେ ଆମେ ନେଇଯିବା, ଆମେ ଭଲ ହେବ। ପ୍ରଥମ ବିଷୟ ହେଲା ବାପ୍ତିସ୍ମ କ'ଣ? ବାପ୍ତିସ୍ମ ଆମେ ସମସ୍ତେ କହିବା, ବାପ୍ତିସ୍ମ କ'ଣ? ହଁ, ସେଇଟା ଆମେ ଜାଣିବାର ଅଛି। ଯେଉଁ ବିଭିନ୍ନ ପ୍ରକାର ଆମ ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ିକ ଅଛି, ଯେଉଁମାନେ କି ଛୁଆମାନଙ୍କୁ ବାପ୍ତିସ୍ମ ଦେଉଛନ୍ତି, ସେଇଟା ବାଇବଲରେ ଗୋଟେ ମଧ୍ୟ ଛୁଆକୁ ବାପ୍ତିସ୍ମ ଦିଆଯାଇ ନାହିଁ। ବାପ୍ତିସ୍ମ କ'ଣ ସେ ନେବା ଲୋକ ଜାଣିବାର ଅଛି। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି, ବାପ୍ତିସ୍ମ କ'ଣ, ବାପ୍ତିସ୍ମ ନେବା ଦ୍ୱାରା କ'ଣ ହୁଏ, କିଏ ନେବେ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ରହିଛି, ସେ ବିଷୟରେ ଆପଣମାନଙ୍କୁ କହିବି। ବାପ୍ତିସ୍ମ ବିଷୟରେ ପ୍ରଥମରେ ଗୋଟେ ବାକ୍ୟ ମୋ ସହିତ ଫିଟେଇବେ ଆପଣମାନେ, ରୋମୀୟ ପୁସ୍ତକ 6 ଅଧ୍ୟାୟ ଆମେ ପଢ଼ିବା 4 ପଦରୁ। ରୋମୀୟ ପୁସ୍ତକ 6 ଅଧ୍ୟାୟ 4 ପଦରୁ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ।
ଓକେ, ବାପ୍ତିସ୍ମ ମାନେ କ'ଣ? ସମାଧି। ସମାଧି ମାନେ କ'ଣ? କବର ପାଇବାଟା ହେଲା। ବାପ୍ତିସ୍ମ ହଉଛି ସମାଧି ପାଇବାଟା। କାହାକୁ ସମାଧି ଦେବ ତୁମେ? ବଞ୍ଚା ଲୋକକୁ ଦେଲେ ଉକୁବାକା ହେବେ ନାହିଁ। ଆଉ ଗୋଟେ ଥର ଉଠିବ ତ ଉଠିବ, ତୁମକୁ କେସ୍ କରିଦେବେ। ଆଜ୍ଞା, ଏ ବଞ୍ଚବା ଲୋକକୁ ନେଇକିନା ପୋତି ଦେଲା ବୋଲେ ପୋଲିସ ଘର ଖୋଜି ଖୋଜି ଆସିବ, ବାନ୍ଧିକିନା ଭିତରେ ନେଇଯିବ। ସେଥିପାଇଁ ବାପ୍ତିସ୍ମ ମାନେ କଣଟା? ସମାଧି ପାଇବାଟା। କିଏ ସମାଧି ପାଇବ? ଯେ ମରିଛି। ବଞ୍ଚବା ଲୋକ ସମାଧି ପାଇବେ ନାହିଁ। ଯେଉଁମାନେ ମରିଛନ୍ତି ତାଙ୍କୁ ଏକା ନେଇକିନା ଆମେ ସମାଧି ଦେବୁ, ଡକୁରେ ପଶେଇକିନା ନେଇକିନା ଆମେ ପୋତି ଦେବୁ ଆମେ। ସେଇଟା ହେଲା ବାପ୍ତିସ୍ମ। ବଞ୍ଚିଥିବା ଲୋକମାନଙ୍କୁ ବାପ୍ତିସ୍ମ ଦିଆଯାଏ ନାହିଁ କି ପୁତା ଯାଏ ନାହିଁ, ଯେଉଁମାନେ ମରିଛନ୍ତି ତାଙ୍କୁ ନେଇକିନା ସମାଧି ଦିଆଯିବ। ଏବେ ଦେଖ, ମୁଁ ଆପଣମାନଙ୍କୁ ଅନେକ ଥର କହିଛି, ମୁଁ ଯେଉଁ ସମୟରେ ବାପ୍ତିସ୍ମ ନେଲି, ମୁଁ ସେ ପାଷ୍ଟର ଆଜ୍ଞାଙ୍କୁ କହିଲି, ଆଜ୍ଞା ମୁଁ ବାପ୍ତିସ୍ମ ନେବା ପାଇଁ ଚାହୁଁଛି। ସେ କହିଲେ ଅମୁକ ଡେଟ୍ରେ ଆମ ଚର୍ଚ୍ଚ ଲୋକମାନେ ବାପ୍ତିଜିତ ହେବେ, ତୁମେ କ'ଣ କରିବ, ବାପ୍ତିସ୍ମ ନେବା ପାଇଁ ତୁମେ ଆସ ବୋଲାକୁ ମୁଁ ବହୁତ ଖୁସିରେ ଗଲି। ଟ୍ରାଫିକ୍ ଛକରେ ଜଗିଥିଲି, ତାଙ୍କେ ଆସିଲେ, ପୁରାପୁରି କମାଣ୍ଡର ଧରିକିନା ଆସିଲେ। ଭିତରେ ଲୋକ ଭର୍ତ୍ତି, ଉପରେ ଲୋକ ଭର୍ତ୍ତି, ମୋତେ ଉପରେ ବସାଇ ଦେଲେ, ପବନ ବାଜିବ ବୋଲା ମୁଇଁ ବି ସର୍ଦା ହେଇ ଉପରେ ବସି ଦେଇଛି। ଆଉ ବଢ଼ିଆ ଆଗରେ ସେ ଟିପର ବୋଲେ ଆଙ୍କ ଭାଇମାନେ ଯେଉଁ ସେ ପିକଅପ୍ ଭ୍ୟାନ୍ ନଥିଲା, କମାଣ୍ଡର ଆଗା ଥିଲା ସେତେବେଳେ। ମୁଇଁ ବାପ୍ତିସ୍ମ ନେଲା ବେଳକୁ ବସି ଦେଇଛି। ତ ଆମେ ଯାଉଛୁ ସେ ସୁନାବେଡ଼ା ରାସ୍ତାରେ ହେଇକିନା, ଓ କି ଖୁସି କି ଆନନ୍ଦ ମୋର, ମୁଁ ଏବେ ଯିବି ବାପ୍ତିସ୍ମ ନେଇଯିବି ବୋଲିକିନା ଟିକେ ଦୂର ଗଲାବେଳେ ତିନି ଚାରିଟା ପିଲା ମୋର ସାଙ୍ଗେ ବସିଛନ୍ତି। ସିଆଡ଼େ ସେ ଯୋଉ ଗାଁରୁ ଯୋଉ କାମ କରିବା ଝିଅମାନେ ଆସୁଛନ୍ତି, ତାଙ୍କୁ ହ୍ୱିସିଲ୍ ମାରୁଛନ୍ତି। ହଁ, ଏଲୋ ଚମ୍ପା, ବାପା ଲୋ ମା, ଏଲୋ ମଲି। ହଁ, ଇଏ ତ ମନ ନେଇ ତା, ସେଥିପାଇଁ ଏଲୋ ମଲି ବୋଲୁଛି ସେ, ବଢ଼ିଆ ଅଛି। ଭଲ ମୁଇଁ କହିଲି, ଏ ବାପା କିନ୍ତୁ ଏଇଟା ଏମାନେ କି ଲୋକମାନେ ମରି ନାହାନ୍ତି, ଲାଇନ ମାରୁ ମାନେ ବାପ୍ତିସ୍ମ ନେବାକୁ ଯାଉଛନ୍ତି। ବୁଝ, ଏମିତି ଅବସ୍ଥା, ଏମିତି ଭାବରେ ଲୋକମାନେ ଅଛନ୍ତି, ବାପ୍ତିସ୍ମ ନେବାକୁ ଯିବେ, ମରି ନଥିବେ, ଝିଅ ଦେଖିଲେ ହାଇ ବାଏ। ବୁଝନ୍ତୁ, ଏବେ କାରରେ ବସିଛ, ଡ୍ରାଇଭର ମଧ୍ୟ ବସିଛନ୍ତି, ତୁମେ ମିଶା ବସିଛ, ଆଗରେ ଝିଅମାନେ ଆସୁଛନ୍ତି। ସେ କ'ଣ କରିବ? ସେ କାରରେ ଧୂଳି ଲାଗିଛି ବୋଲି ପୋଛୁଛି ତାକୁ। ବୋଲେ କିଟା ସେଇଟା ବୋଲେ କେତେ ମରବା ଲୋକ ସେମିତି କରିବ କି? ତା କ'ଣ ରେ ତୁ ଝିଅମାନଙ୍କୁ ଟାଟା ମାରୁଛୁ? ନାଇଁ ଭାଇନା, ମୁଇଁ କାରରେ ଧୂଳି ଲାଗୁଛି ବୋଲି ପୋଛୁଛି ବୋଲି। ବୁଦ୍ଧି ମାନେ ଦେଖ, ଏମିତି ବୁଦ୍ଧି ଯାକ, ଏମିତି ଲୋକ ବାପ୍ତିସ୍ମ ନେବେ କି? ମରି ନାହାନ୍ତି ଏବେ ଯାଏଁ। ବାପ୍ତିସ୍ମ ନେଲା ପରେ ମଧ୍ୟ ବସିକିନା ଲୋକମାନେ ଫିଲ୍ମ ଯିବେ। ବାପ୍ତିସ୍ମ ନେଲା ପରେ ଲୋକମାନେ ବିଭିନ୍ନ ପ୍ରକାର ଖରାପ ଭିଡ଼ିଓ ଗୁଡ଼ିକ ଦେଖିବେ। ବଞ୍ଚିବା ଲୋକ, ମରବା ଲୋକ ସେମିତି କେବେ କରିବେ ନାହିଁ। ଏବେ ଗୋଟେ ଲୋକ ମରିଯାଇଛି, ତାକୁ ଯିବ ଗୋଟେ 5 ଜଣ ମିଶିକିନା ଗୋଟେ ଘଣ୍ଟାଟି ହୁଡ଼ିକିନା ଆସ ତ କି ହବ? ହଁ, ଖସରି ଗଲା ପରେ। କି ପାଇଁ ତୁମେ ବାପ୍ତିସ୍ମ ନେଇକି କେମିତି ଲାଗବାକୁ ଯାଉଛ?
ଆଜିକାଲି ଭଲ ନାଇଟି, ଆଗରେ ହେଲେ ଶାଢ଼ୀ, ଏମିତି କାନି ଖୁଚି କେଲା କେ କେ ଅଛି ଏଠି? ହଁ, ମୁଇଁ ବାଘ ବନସେନ। ହଁ, ବୋଲେ ସେ ମିଶା କେ ମୁଇଁ ନାଗ ବୋଲବ। ସେ ବାଘ ନାଗ ଠୋକା ଠୋକି ହେଉଥିବେ ଏଠି। ଯାହା ହଉ, ଏ ଟାକରି ଖରା ଲାଗୁନାହାନ୍ତି, ନହେଲେ କି ବୋଲେ ଏଇଟା କଣ? ତୁମେ ମରିଛ କି? ତୁମେ ବାପ୍ତିସ୍ମ ତୁମେ ନେଇଛ, ବାପ୍ତିସ୍ମ ନେଇକିନା ତୁମେ ଆର ସହିତ ଲାଗୁଥିବ, ତାର ସହିତ ଲାଗୁଥିବେ। ବାପ୍ତିସ୍ମ ନେଇଯାଇଥିବେ ଭୟଙ୍କର ଉଦ୍ଯୋଗରେ, ଯେତେବେଳେ ନେଇ ଯାଇକିନା ସେ ବୋରିଂରେ ପାଣି ମାରିବାକୁ ଯାଇଥିବେ କି ନାହିଁ, ଭୟଙ୍କର ମୁଇଁ ଆଗେ ଆସିଛି ବୋଲେ ତାର ହାଣ୍ଡି ସେ ଫିଙ୍ଗୁଥିବ, ଆର ହାଣ୍ଡି ସେ ଫିଙ୍ଗୁଥିବ। ତା ପଛେ ଯାଇକିନା ଭୟଙ୍କର ପୁରୀ ଲାଗିଲା ବେଳେ ପାଷ୍ଟର ପଳେଇ ଆସିବେ। ସେ ଲାଗବାଟା ଛାଡ଼ି ଦେଇକିନା, ପାଷ୍ଟର ଆଜ୍ଞା, ପ୍ରେଜ୍ ଦ ଲର୍ଡ, ମତେ ଟିକେ ପ୍ରାର୍ଥନା କର, ମୁଁ ଭଲ ଭାବରେ ଲାଗିପାରିବି। ଏମାନେ ବାପ୍ତିସ୍ମ ନେଇକିନା ମତେ ବଦଳି ନାହାନ୍ତି, ଏବେ ଯାଏ ମରି ନାହାନ୍ତି ଏମାନେ। ମନେ ରଖନ୍ତୁ, ବାପ୍ତିସ୍ମ ବଞ୍ଚିଲା ଲୋକକୁ ଦିଆଯାଏ ନାହିଁ। ବାପ୍ତିସ୍ମ ହେଲା ସମାଧି ପାଇବାଟା। ସମସ୍ତେ ବାପ୍ତିସ୍ମ ନେଉଛନ୍ତି। ଗୋଟେ ଭାଇ ମଧ୍ୟ ଯାଉଛନ୍ତି, କହୁଛନ୍ତି, ଆଜ୍ଞା, ମୁଇଁ ମିଶା ବାପ୍ତିସ୍ମ ନେବି। ନେଲା, ନେଇଗଲେ ତ ଆଉ ପାଣିରେ ଏମିତି ବୁଡ଼େଇଲା ବେଳେ ହାତକୁ ଏମିତି ଟେକି ରଖିଦେଇଛି। ବୁଡ଼େଇଲେ ଟେକି, ଏ ଭାଇ, ଏ ହାତକୁ ଭିତରେ ବୁଡ଼ାଅ। ନାଇଁ, ଜଣକୁ ମାରବାର ଅଛି। ଏ ହାତରେ ମାରିଲା ପରେ ଏ ହାତକୁ ଆଉ ଥରେ ଆସି ବାପ୍ତିସ୍ମ ଦେବି ବୋଲୁଛି। ଆଉ ଜଣେ ତ ପର୍ସ କାଢିକି ରଖିଛି, ଆଜ୍ଞା, ସବୁ ବାପ୍ତିସ୍ମ ଦେବ, ମୋର ପର୍ସକୁ ବାପ୍ତିସ୍ମ ଦେବ ନାହିଁ, ମୁଇଁ ଡାବୁ ଦେଇପାରିବି ନାହିଁ ବୋଲୁଛି ସେ। ବାପ୍ତିସ୍ମ ମାନେ କଣ? ମରିବାଟା, ସମାଧି ପାଇବାଟା। ଯେଉଁମାନେ ମରିଛନ୍ତି, ମୁଁ ଆଉ ଏ ଜଗତର ଷ୍ଟାଇଲ ମାରିବି ନାହିଁ। ଜଗତର ଷ୍ଟାଇଲ ପାଇଁ ମରିଗଲେ, ମୁଁ ମଦ ପାଇଁ ମରିଗଲି, ଜୁଆ ପାଇଁ ମରିଗଲି, ବ୍ୟଭିଚାର ପାଇଁ ମରିଗଲି, ମୁଁ ଜଗତ ପାଇଁ ମରିଗଲି। ମୁଁ ଏବେ କେବଳ କେବଳ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛି। ଏଇଟା ହେଲା ବାପ୍ତିସ୍ମ। ଏଇଟା ଆମକୁ ଏମିତି ବାପ୍ତିସ୍ମ ନେବାର ଅଛି। ବାପ୍ତିସ୍ମ ନେଇଥିବେ, ଗୋଟେ ମାସେ ପରେ ରେପଚର ବୋଲେ ଉଦଲିଆ ପଳେଇ ଯାଇଥିବେ। ହଁ, ସୁଯୋଗ ମିଳିବ। ବାପ୍ତିସ୍ମ ଉଦଲିଆ ଯିବ ଲାଇସେନ୍ସ କି? ମରିଛ ତୁମେ, ସମାଧି ପାଇଲ ପରା। ଏଇଟା ବାପ୍ତିସ୍ମ। ଏଇଟା ବାପ୍ତିସ୍ମ ନେଉଥିବେ, ଖଇନି ଟିକେ ଛାଡ଼ି ପାରୁନଥିବେ। ଜଣେ ଆସି ମୋ ବାପ୍ତିସ୍ମ ନେଲେ, ଆମେ ତ ଦେବା ଲୋକ ନଥିଲୁ, ହେଲେ ମିଶା ଆସିଲେ, ଆଜ୍ଞା, ମଦ ଛାଡ଼ିଦେଲି ଆଜ୍ଞା, ମାତ୍ର ବାପ୍ତିସ୍ମ ଦିଅ, ପୁଡ଼ିଆ ଛାଡ଼ି ପାରିବି ନାହିଁ। ବାପ୍ତିସ୍ମ ନେବା ଲୋକ ପୁଡ଼ିଆ ମିଶା ଖାଇବ ତୁମେ, ପାନ ମିଶା ଖାଇବ ତୁମେ, ଭାଙ୍ଗ ମଧ୍ୟ ଖାଇବ ତୁମେ। ମରିନ, ତୁମେ ମରିନ। ଯେଉଁମାନେ ମରିଛନ୍ତି ସେମାନଙ୍କୁ ପୋତି ଦିଆଯିବ। ସେମାନଙ୍କୁ ମରବା ଲୋକଙ୍କ ଆଗରେ ତୁମେ ମଦ ରଖ, ସେ ପିଇବ ନାହିଁ। ତା ଆଗରେ ଜୁଆ ରଖ, ସେ ଖେଳିବ ନାହିଁ। ତା ଆଗରେ ତୁମେ ଯେତେ ପ୍ରକାର ପ୍ରଲୋଭନର ଭିଡ଼ିଓ ଗୁଡ଼ିକ ଦେଖାଅ, ସେ ଦେଖିବ ନାହିଁ। ସେ ଯେଉଁମାନେ ମରିଛନ୍ତି, ମୋତେ ଆଉ ଏ ଜଗତର ବିଷୟ ଭଲ ଲାଗୁନାହିଁ, ସେମାନେ କ'ଣ କରିବାର ଅଛି? ବାପ୍ତିସ୍ମ ନେବା ପାଇଁ ଆଇବାର। ଏଇଟା ହେଉଛି ବାପ୍ତିସ୍ମର ଡକ୍ଟ୍ରିନ୍। ଏଇଟା ଏହି ପ୍ରକାର ଲେଖାଗଲା, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା କ'ଣ ମରଣରେ ତାହାଙ୍କ ସହିତ ସମାଧି ପାଇଅଛୁ। ଆମେ କ'ଣ ହେଇଯାଇଛୁ? ଖାଲି ପୋତି ହେଇଗଲୁ, ସେତିକି ନାହିଁ। ତା ପଛେ
ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
Praise the Lord. ଜୀବନର ନୂତନ ଭାବରେ ଆଚରଣ। ଆମ ଚର୍ଚ୍ଚରେ କେତେ ଜଣ ଅଛନ୍ତି, ତାଙ୍କର ନାଁ ସାଇରେ ଦେଇଥିଲେ କ'ଣ ଜାଣିଛନ୍ତି? ଆଡ଼ାଟଣ୍ଡି ବୋଲିକିନା। ଯୋଉଠି ଦେଖିଲେ ଗଣ୍ଡଗୋଳ, ଯୋଉଠି ଆର ସହିତ ଲାଗିବେ, ତାର ସହିତ ଲାଗିବେ, ତାର ସହିତ ଲାଗିବେ। ମାତ୍ର ଏବେ ଆଡ଼ାଟଣ୍ଡି ନାହିଁ। ଏବେ ତାଙ୍କର ଜୀବନ ବଦଳି ଯାଇଛି। ତାଙ୍କେ ଆଉ କାହାର ସହିତ ଗଣ୍ଡଗୋଳ ଲାଗୁନାହାନ୍ତି, କାହାର ସହିତ ପାଟିତୁଣ୍ଡ ଲାଗୁ, ଜୀବନ ବଦଳିଗଲା, ନୂଆ ଜୀବନ ପଳା ହେଲା। ଏବେ ଆଉ କାହାର ସହିତ ଲାଗିବୁ ନାହିଁ, କାହାର ସହିତ ଗଣ୍ଡଗୋଳ ଲାଗିବୁ ନାହିଁ, ଛତରା ଭାଷା କହିବୁ ନାହିଁ। ଏଇସବୁ ବିଷୟ ଗୁଡ଼ିକ ପ୍ରିୟମାନେ, ଜୀବନର ନୂତନ ଭାବରେ ଆମେ ଗୋଟେ ନୂଆ ଜୀବନ ଧରିକିନା ଆମେ ଉଠିବୁ। ଆମେ କ'ଣ, ଯେଉଁ ସମୟରେ ଆମ ଘରେ କିଏ ମରିଯାଆନ୍ତି, ଆମେ କେତେ ଦିନ ରଖିବୁ ତାକୁ? ଗୋଟେ ଦିନ। କିଏ ବାହାରୁ ଆଇବେ ବୋଲି କହିଲେ ବରଫ ପକେଇକିନା 2 ଦିନ, ତାପରେ ବେଶୀ ଦିନ ହେଲେ ଗନ୍ଧ ଦେବ। ଯେଉଁମାନଙ୍କର ଭିତର ମନୁଷ୍ୟ ପୁରାତନ ସ୍ୱଭାବ, ପାପ କରିବାର ଇଚ୍ଛା, ସେ ଯାକ ମରିଯାଇଛି, ତାକୁ ଭଇଁ ଭଇଁ ବୁଲିବା କଥା ନାହିଁ। ତାକୁ ନେଇକିନା ପାଣିରେ ପୋତି ଦେବାର ଅଛି। ତାକୁ ପାଣିରେ ତାକୁ ପୋତି ଦେବାର ଅଛି। ଆଉ ଦରକାର ନାହିଁ, ଆଉ ଏଇଟା ଦରକାର, ମୋତେ ନୂଆଟା ଦରକାର। ଏଇଟା ହେଲା ବାପ୍ତିସ୍ମ। ଏଇଟା ବାପ୍ତିସ୍ମ ବୋଲି କହିଲେ କେତେ ଜଣ ଅଛନ୍ତି, ନାଇଁ ବିବାହ ଅଛି ତ ବାପ୍ତିସ୍ମ ନେଇଯିବୁ, ନାଇଁ ମଣ୍ଡଳୀର ସଦସ୍ୟ ହେବାର ଅଛି ତ ବାପ୍ତିସ୍ମ ନେଇଯିବୁ, ସେଟା ନାଇଁ। ଯେଉଁମାନେ ମରିଛୁ ଆମେ ଜଗତର ଷ୍ଟାଇଲ ପ୍ରତି, ବାପ୍ତିସ୍ମ ନେବ, ଏଠି ଗୋଟେ ଗାଞ୍ଜା କାଟିଂ କରି ପଳେଇ ଆସିଥିବ। ତା ପଛେ ପାଷ୍ଟର ମାନେ କିସ୍ କରିବୁ, ଏଥର କେତେଟା ରବର ମାନ ଧରି ଆସିଥିବୁ, ଏଇଟା ମାନଙ୍କୁ ଧୀରେ କରି ଚୁଟି ଏମିତି ପକାଇ ଦଉ, କାହିଁକି ନା ସେ ୱାର୍ସିପ ବେଲ୍ଟ ଠିଆ ହେଲେ ଏକାନି ହାଲୁଥିବ, ସେକାନି ହାଲୁଥିବ। ତ ଆମେ କଣ କରୁ, ଏଠି ବାନ୍ଧି ଦେଇଥିବୁ ଏଠି। ହଁ, ସେମିତି ତ। ଆଉ ବାପ୍ତିସ୍ମ ଏଇଟା ଜଗତର ପରମ୍ପରା ପ୍ରତି ମରିଯିବାର ଅଛି, ଜଗତର ରୀତିନୀତି ପରି ମରିଯିବା, ଏଇଟା ହଉଛି ବାପ୍ତିସ୍ମ। ଏମିତି ବାପ୍ତିସ୍ମ ଆମମାନଙ୍କୁ ନେବାକୁ ପଡ଼ିବ ବୋଲେ ଏଇଟା ହଉଛି ପ୍ରକୃତ ବାପ୍ତିସ୍ମ। ଏଇଟା ବାଇବଲ ଆମମାନଙ୍କୁ ଯେମିତି ଶିଖାଉଛି ସେମିତି ବାପ୍ତିସ୍ମ। ଏଇଟା ଆମକୁ କାହାକୁ ଲୋକ ଗଣେଇବାର ନାହିଁ। ଆମକୁ ପଢିବା ଆମେ ବାପ୍ତିସ୍ମ ମାନେ କଣ। ଗାଲାତୀୟ ପୁସ୍ତକ 3 ଅଧ୍ୟାୟ, ଗାଲାତୀୟ ପୁସ୍ତକ 3 ଅଧ୍ୟାୟ 27 ପଦ ପଢିବା।
ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ।
ଅଛ। ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ। ବାପ୍ତିସ୍ମ ମାନେ କଣ? ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧବାଟା, ଯୀଶୁ ଖ୍ରୀଷ୍ଟଙ୍କୁ ଡ୍ରେସ୍ ଭାବରେ ପିନ୍ଧବାଟା। ଏଇଟା ବାପ୍ତିସ୍ମର ଅର୍ଥ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପରିଧାନ କରିବାଟା। ପ୍ରଭୁ, ଆଜିଠାରୁ ତୁମେ ମୋର ବସ୍ତ୍ର, ମୁଁ ତୁମକୁ ପିନ୍ଧିଛି। ବୁଝନ୍ତୁ କେତେ ବହୁମୂଲ୍ୟ ବସ୍ତ୍ର ଏଇଟା। ଯେଉଁମାନେ ଏକୁଅ ତ କିଏ ଡ୍ରେସ୍ ପିନ୍ଧିବ ନାହିଁ? ଗୋଟେ ସାନ ପିଲା, ଦୁଇରେ ବାୟା, ଯାହାର ମାଇଣ୍ଡ ଠିକ ନଥିବ, ସେ ଏକା। ଆମେ ବସଷ୍ଟାଣ୍ଡରେ ଦେଖୁଥିଲୁ ଗୋଟେ ବୟସ୍କ ଲୋକ ଦାଢ଼ି ପାଡ଼ି ରଖିକିନା ସେ କେମିତି ଅବସ୍ଥା ହେଇକିନା ବୁଲୁଥିଲା। ତାକୁ ଗୋଟେ କମ୍ବଳ ଦଉଥିଲେ, ଡ୍ରେସ୍ ଦଉଥିଲେ, ଫିଙ୍ଗି ଦଉଥିଲା, ସେ ପିନ୍ଧୁ ନଥିଲା। ବାପ୍ତିସ୍ମର ଅର୍ଥ କଣ? ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧିବାଟା, ତାଙ୍କୁ ପରିଧାନ କରିବାଟା। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ପିନ୍ଧନ୍ତି ନାହିଁ, ସେମାନେ ଉଲଗ୍ନ ଅବସ୍ଥାରେ ଥାନ୍ତି। ଏବେ ଲୋକମାନେ, ଅନେକ ଲୋକ ପିନ୍ଧିଛନ୍ତି ଏଇ ଡ୍ରେସ୍, ମାତ୍ର ସ୍ୱର୍ଗ ଦେଖିଲା ବେଳେ ସେମାନେ କେମିତି? ସେମାନେ ଉଲଗ୍ନ ଅବସ୍ଥାରେ ଅଛନ୍ତି। ସେମାନେ କୌଣସି ପୋଷାକ ପିନ୍ଧି ନାହାନ୍ତି, ପାଗଳମାନଙ୍କ ପରି ଅଛନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରିବାଟା, ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପିନ୍ଧିବୁ, ଆମେ ସେଇ ସମୟରେ ସ୍ୱର୍ଗ କହିବ ଇଏ ହେଉଛି ସ୍ୱର୍ଗର ସନ୍ତାନ। କାହିଁକି? ଏବେ ଯେତେବେଳେ ଆମେ ପିଲାମାନଙ୍କୁ ସ୍କୁଲରେ ଆମେ ଜଏନ୍ କରୁଛୁ, ସ୍କୁଲ ଜଏନ୍ କଲା ପରେ ଖାତା ପେନ୍ ସବୁ ଦେଲା ପରେ ଆଉ କ'ଣ ଦଉଛୁ ଆମେ? ୟୁନିଫର୍ମ ଦଉଛୁ। ପ୍ରତ୍ୟେକ ସ୍କୁଲର ଗୋଟେ ଅଲଗା ଅଲଗା ୟୁନିଫର୍ମ। ସ୍ୱର୍ଗର ୟୁନିଫର୍ମ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଆମେ ପିନ୍ଧିବାକୁ ପଡ଼ିବ। ଆମକୁ ବାପ୍ତିସ୍ମ ଯେତେବେଳେ ନେଉଛୁ, ସ୍ୱର୍ଗ ଆମକୁ କହୁଛି ଏ ଡ୍ରେସ୍ ପିନ୍ଧେ। ଏ ଡ୍ରେସ୍ ତୁ ଯେତେବେଳେ ପିନ୍ଧିଦେବୁ ନା, ତୋତେ କୌଣସି ପ୍ରକାର ଭାବରେ ତୁ ତୋର ଉଲଗ୍ନତା ଦେଖାଯିବ ନାହିଁ। ସବୁ ସମୟରେ ତୁ କ'ଣ କରିପାରିବୁ? ତୁ ସମ୍ପୂର୍ଣ୍ଣ ଭାବେ ପିନ୍ଧିକି ରହିପାରିବୁ। ତେବେ ସ୍ୱର୍ଗରୁ ପୋଷାକ ଦଉଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଆମେ ପିନ୍ଧୁଛୁ ବାପ୍ତିସ୍ମ ଦ୍ୱାରା। ତେବେ ବାପ୍ତିସ୍ମ ନେବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବା କଥା ନାହିଁ। ଯେଉଁମାନେ ବାପ୍ତିସ୍ମ ନେଇନୁ, ଆଉ ଯେଉଁମାନଙ୍କର ମନ ବଦଳି ଯାଇଛି, ଆଉ ପୁରାତନ ସ୍ୱଭାବ ମରିଯାଇଛି, ଆଜିକାଲି ଆଉ ପାପ କରିବାକୁ ଇଚ୍ଛା ଲାଗୁନାହିଁ, ସେମାନେ ସାଙ୍ଗେ ସାଙ୍ଗେ ବାପ୍ତିସ୍ମ ନେଇ ଯୀଶୁଖ୍ରୀଷ୍ଟଙ୍କୁ ପିନ୍ଧି ଦେବାର ଅଛି, ପରିଧାନ କରିବାର ଅଛି। ଏଇଟା ହେଲା ବାପ୍ତିସ୍ମ। ଏଇଟା ଆଉ ବାପ୍ତିସ୍ମ ମାନେ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମ ପିତର କାଳ ଆମର ସମୟ ସୀମା ଭିତରେ ଆମେ ସାରିବା। 3 ଅଧ୍ୟାୟ, ପ୍ରଥମ ପିତର 3 ଅଧ୍ୟାୟ, ସରି ପ୍ରଥମ କି ଦ୍ୱିତୀୟ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦେଖୁଛୁ। ଓ ପ୍ରଥମ ପିତର କା 21।
ସେଥିରେ ପ୍ରତିରୂପ ବାପ୍ତିସ୍ମ ଅର୍ଥାତ୍ ଶରୀର ମଳିନତା ଦୂରୀକରଣ ନୁହେଁ, କିନ୍ତୁ ଈଶ୍ୱରଙ୍କ ନିକଟରେ ଶୁଚି ବିବେକ ପାଇବା ନିମନ୍ତେ ପ୍ରାର୍ଥନା ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଏବେ ତୁମ୍ଭମାନଙ୍କ ପରିତ୍ରାଣ କରୁଅଛି।
ଓକେ, ବାପ୍ତିସ୍ମ ମାନେ କ'ଣ? ବାପ୍ତିସ୍ମ ବୋଲେ ପାଷ୍ଟର ଜଣେ ଯାଇଥିଲୁ ଗୋଟେ ଗାଁକୁ, ସେ ଗାଁରେ ଅନେକ ହିନ୍ଦୁ ଲୋକମାନେ ଅଛନ୍ତି। ପଚାରିଲେ ଯାହାର ଝିଅ ବାପ୍ତିସ୍ମ ନେଉଥିଲା, ଆଜ୍ଞା ତୁମର ଗାଁରେ ଆଜି କ'ଣ ହେଉଛି ଏଇଟା ବୋଲି କହିବାରୁ ସେ ବାପା କ'ଣ କହୁଛି ସେ ଲୋକକୁ, ଆଜ୍ଞା ଆମର ଗାଁର ପାଷ୍ଟର ଆଜ୍ଞା ଆମର ପୁଅ ଝିଅମାନଙ୍କୁ ଗାଡ଼େ ଗାଧେଇ ଦେବାକୁ ନେଇଛନ୍ତି ବୋଲେ। ବୋଲେ ବାପ୍ତିସ୍ମ ବୋଲେ ଗାଡ଼େ ଗାଧେଇ ଦେବାକୁ, ଆସ ପିଟି ଲଗଡ଼ି ଦେବି, ଆସ ମୁଣ୍ଡ ଘଷି ଦେବି ବୋଲେ। ଏଇଟା କି ଲୋକମାନଙ୍କର ଚିନ୍ତାଧାରା, ଗାଧେଇ ଦେବାକୁ ନେଇଛନ୍ତି। ଏଇଟା ଗାଧେଇବାଟା ନାହିଁ, ଏଇଟା ବାପ୍ତିସ୍ମ। କେତେ ଜଣ ଅଛନ୍ତି, ହଁ ଏଇ ବାପ୍ତିସ୍ମ ବୋଲେ ତ ଏମିତି ବୁଡ଼େଇବେ ତ ମୁଇଁ ଟିକେ ଯିବି ଟୁବୁଙ୍ଗ ଟୁବୁଙ୍ଗ ବୁଡ଼ିକି ନାଇବି, ସେମିତି ନାହିଁ। ଏଇଟା ବାପ୍ତିସ୍ମ ମାନେ କ'ଣ ବୁଝିବାକୁ ପଡ଼ିବ। ବାପ୍ତିସ୍ମ ମାନେ କ'ଣ? ଶୁଚି ବିବେକ ପାଇବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଶୁଣ ଭଲ ଭାବରେ, ଆମର ଭୈରମଗଡ଼ରେ ଜଣେ ପ୍ରଭୁଙ୍କର ଦାସ ଥିଲେ, ତାଙ୍କର ଗୋଡ଼ ଯାକ ବହୁତ ଝିମା ହେଇଯିବ, ବୋଲେ ଏଇ ଯୋଉ ଆଣ୍ଠୁରୁ ତଳ ଯାଏ ଏତେ ଝିମା ହେଇଯିବ, ସେଇ ସମୟରେ ତାଙ୍କୁ ଏମିତି ଛୁଞ୍ଚି ଫୁଳିଲେ ମଧ୍ୟ ଜଣା ପଡ଼ିବ ନାହିଁ। ଯେତେବେଳେ ତାଙ୍କୁ ଝିମା ହେଇଯିବ ସେଇ ସମୟରେ ଟିକେ ଉଷୁମ ପାଣିରେ ତାଙ୍କର ଗୋଡ଼କୁ ବୁଡ଼େଇ ଦେବେ, ବୁଡ଼େଇ ଦେଲା ପରେ ଧୀରେ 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 ଝିମା କମିଯିବ ଆଉ ଭଲ ଲାଗିବ ତାଙ୍କୁ। ଦିନେ ଝିମା ହେଇଯାଇଛି, ତାଙ୍କୁ ବୁଡ଼େଇ ଦେଲେ ପୁରା ଫୁଟୁଥିବା ପାଣି ଗୋଡ଼ ବୁଡ଼େଇ ଦେଲେ ତାଙ୍କର ଗୋଡ଼ରେ ତାଙ୍କର କିଛି ଜଣା ପଡ଼ିବ ନାହିଁ, ମାତ୍ର ସେ ଫୁଟୁଥିବା ପାଣି ଏମିତି ଗରମ, ଗୋଡ଼ ଗୁଡ଼ିକର ଚମଡ଼ା ଯାକ ପୁରା ଛଡ଼େଇକିନା ପୁରା ପୁରୀ ଗୋଡ଼ଟାକୁ ଏମିତି ବତରେଇଲା ପରି କରିଦେଲା। ବହୁତ ବହୁତ କଷ୍ଟ, ଧୀରେ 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 ସେ ରୋଗରେ ସେ ମରିଗଲେ। ସେ କାହିଁକି ସେମିତି ହେଲା? କାରଣ ତା ଗୋଡ଼ରେ କିଛି ବାଜିଲେ ମଧ୍ୟ କିଛି ଜଣା ନାହିଁ କି ଜାଣିପାରୁନଥିଲେ। ବୋଲେ ଶୁଚି ବିବେକ ମାନେ କ'ଣଟା? ଜଣକୁ ଟିକେ ରିସା ହେଇକିନା ଗାଳି କରିଦେଲ ବୋଲେ କହିଲେ ସେ କହୁଥିବ ତୁ ଗାଳି କଲୁ, ତାକୁ ସେମିତି କହିବାର ନଥିଲା, ତୁ ଏବେ ଯାଇକିନା ତାକୁ କ୍ଷମା ମାଗେ, ତାକୁ ଭୁଲ ମାଗେ ବୋଲି କହିବାଟା ହଉଛି, ଏଇଟା ହେଲା ଶୁଚି ବିବେକ। ଅନେକ ଜଣ ଅଛନ୍ତି ସେମାନେ ଆକୁ ଗାଳି କରିଥିବେ, ପାପ କରିଥିବେ, ଖରାପ ଭାଷା କହିଥିବେ, ହେଲେ ମଧ୍ୟ ତାଙ୍କୁ ଭୁଲ କରିଛି ବୋଲି ସେମାନେ ଜାଣିପାରୁନଥିବେ। ସେଥିପାଇଁ ପ୍ରାର୍ଥନା, ପ୍ରଭୁ ମୁଁ ଯୋଉ ସମୟରେ କିଛି ଗୋଟେ ଭୁଲ କରିଦିଏ ସେଇ ସମୟରେ କ'ଣ ମୁଁ ଜାଣିପାରିବି, ସେମିତି ବିବେକ ଗୋଟେ ଦିଅ, ମୁଁ ଭୁଲ କରି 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 ରହିଯିବି ନାହିଁ, ମୁଁ ଜାଣିଲା ପରି ଗୋଟେ ଶୁଚି ବିବେକ ଗୋଟେ ଦିଅ। ଏଟା ହେଲା ବାପ୍ତିସ୍ମ ଦ୍ୱାରା ଆମେ ପ୍ରାର୍ଥନା କରୁଛୁ ଆମେ। ଏବେ ଦେଖ, ଯଦି ଆମର ଗୋଡ଼ ଆରେ ଗୋଟେ ଛୁଞ୍ଚି ଫୁଡ଼ି ହେଲେ ମଧ୍ୟ ବଥାଉ ନଥିବ, ରାତିରେ ମନେକରେ ଶୋଇଥିବୁ, ମୂଷା ଗୋଟେ ଆଇବ ଆହୁରି ଆମର ବୁଢ଼ା ଆଙ୍ଗୁଠିକୁ ଧୀରେ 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 କରି ଖାଇ ଦେଇକିନା ପଳେଇବ। ଆମେ ଜାଣିପାରିବୁ କି? ଆମେ ନାଇଁ। କାଲି ଆହୁରି ଗୋଟେ ଆଇବ ଖାଇଦବ, ପରଦିନକୁ ଆହୁରି ଗୋଟେ ଆସି ଖାଇଦବ, କେମିତି ଲାଗିବ? ସେମିତି ଅସୁବିଧା ହେଇଯିବ। ଯେତେବେଳେ ଏ ଗୋଡ଼ରେ ଆମର କ'ଣ ଅଛି, ଗୋଟେ ସେନ୍ସିଟିଭ ଅଛି, କ'ଣଟା ଟିକେ ଯଦି ଆମକୁ ଛୁଞ୍ଚି ଗୋଟେ ବାଜିଗଲେ ମଧ୍ୟ ଆମର ଏଠି ଆଖି ନାହିଁ, ମାତ୍ର ଆମକୁ ସାଙ୍ଗେ ସାଙ୍ଗେ ଏ ଛୁଞ୍ଚି ବାଜିଗଲା କି କଣ୍ଟା ବାଜିଗଲା, ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛୁ। ସେଇଟା ବାପ୍ତିସ୍ମ ଦ୍ୱାରା ସେଇଟା କ'ଣ ଯେ ଗୋଟେ ଶୁଚି ବିବେକ ଦିଅ, ଯେମିତିକି ମୁଁ ଟିକେ ଭୁଲ କରୁ କରୁ, ଟିକେ ପାପ କରୁ କରୁ ସେ ମତେ କ'ଣ କରିବ, ଜଣେଇଦେବ, ତୁ ଏମିତି ଭୁଲ କଲୁ, ପାପ କଲୁ, ଯା ତୁ କ୍ଷମା ମାଗେ, ପ୍ରଭୁଙ୍କ ପାଖକୁ ଯା ଆଉ ତୁ କ୍ଷମା ସରି କହିକିନା ପୁନର୍ବାର ଠିକ କରିଦେ। ଏଇଟା ହେଲା ବାପ୍ତିସ୍ମ। ଏଇଟା ହଉଛି ପ୍ରାର୍ଥନା। ପ୍ରଭୁ ଆଗରେ ମୁଁ ଯେମିତି ବିତାଉଥିଲି, ଆଗରେ କେମିତି ଆମେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା ପରେ କେତେ ଦିନ ପରେ ମିଶୁଥିଲୁ? ଫାଷ୍ଟ ଗଣ୍ଡଗୋଳ ଲାଗବେ, ଗଣ୍ଡଗୋଳ ଲାଗୁ ଲାଗୁ କୋଉଠି ଯିବେ? ମା ଘରେ ପଳେଇବେ। ମା ଘରେ ଯାଇକିନା ସପ୍ତାହଟି ରହିଲା ପରେ ଏ ଆସିବେ ଡାକବା ପାଇଁ, ତା ପଛେ ବୁଝାଇବେ, ଆସ ମ, ଆରି ସେମିତି ହେବ ନାଇଁନି, ଆଇବି ବେ, ଆହୁରି ଆଇବି ନାଇଁନି ବୋଲିକି ସେ କହୁଥିବ, ସେ କରୁଥିବ। ଏଇଟା ଏମାନେ ଶୁଚି ବିବେକ ପାଇଛନ୍ତି ଏଇଟା ମାନେ ଏଇଟା ଏମିତି ଯଦି ସ୍ୱାମୀ ସ୍ତ୍ରୀକୁ ଟିକେ କହିଲା, ସ୍ତ୍ରୀ ସ୍ୱାମୀକୁ ଟିକେ କହିଦେଲେ ମା ଘରେ ନାଇଁ, ହେ ଏମିତି ଗୋଟେ କହିବାର ଥିଲା କି ନାଇଁ, ମୋ ସରି ଭୁଲ ହେଇଗଲା, ମୁଁ କହିବା କଥା ନାହିଁ, କହିଦେଲି, କ୍ଷମା କରିଦିଅ। କେତେ ଭଲ। ଏମିତିଟା ବିଷୟ ପାଇବା ପାଇଁ ବାପ୍ତିସ୍ମ ଆମେ ନେଉଛୁ। ବାପ୍ତିସ୍ମ ନ ନେବା ପୂର୍ବରୁ ଆମର ବିବେକ ସମ୍ପୂର୍ଣ୍ଣ ଭାବରେ ଅଶୁଚି ଥାଏ। ତୁମେ ଯାହା ବି କର, ଯୋଉଟା ବି କର, ବୁଝନ୍ତୁ। ଆଗରେ ସ୍ୱାମୀମାନେ ମଦ ପିଇ ଆସି କେମିତି ମାରୁଥିଲେ, ଓ କହିହେବ ନାହିଁ ସେଟା। ତା ପଛେ ମାରିଲା ପରେ ଓହୋ ବାଡିନି ମୁଟା ଭାଙ୍ଗିଗଲା। ଏମିତି ଗୋଟେ ସେ ସ୍ତ୍ରୀକୁ ମାରୁଥିଲା ବାଡିନି ମୁଟାରେ, ସେ ଯୋଉ ଉଲ୍ଟା ଆଡ଼ ସେ କାଠି ଯାକ ତାର ସେ ଘା ଭିତରେ ପଶିକିନା ରହିଯାଉଥିଲା। ସେମିତି ମାରିଲା ପରେ ମଧ୍ୟ କିଛି ନାହିଁ, ଗାଈ ଘୁଷୁରି ପଶିଲା ପରେ ମାରୁଥିଲେ ଲୋକମାନେ। ମାତ୍ର ବାପ୍ତିସ୍ମ ନେଲା ପରେ ଆମର ପ୍ରାର୍ଥନା ଯେ ପ୍ରଭୁ ମତେ ଏମିତି ବି, ଏଇଟା ହଉଛି ବାପ୍ତିସ୍ମ। ଏଇଟା ଆମେ କ'ଣ ମାଳିଆ ନେଉଛୁ? ଏଇଟା ଖେଳିଲା ପରେ ନେଉଛୁ ନା କ'ଣ? ଏଇଟା ରୀତିନୀତି ନେଉଛୁ ଆମେ। ଏଇଟା ପ୍ରାର୍ଥନା, ପ୍ରଭୁ ମୋର ବିବେକକୁ ତୁମେ ଶୁଚି କରିଦିଅ। ଗାଧେଇବାଟା ନାହିଁ, ଶରୀରରେ ମଳିନତା ଅଛି, ଯିବି ଧୋଇ ହେବି, ପାଣିରେ ଏମୁକ କରିବି, ଏଇଟା ନାହିଁ। ଏଇଟା ମୁଁ ଜାଣିଛି। ବାପ୍ତିସ୍ମ ନେଲା ପରେ ଯଦି ଗୋଟେ ଖରାପ କଥା ଗୋଟେ କାହାକୁ କହିଦେଲୁ। ଏବେ କାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ, ୱାକିଂ କଲା ପରେ ଭାଇମାନେ କ'ଣ ଟିକେ ଟିକେ ଖାଇଲେ, ମୁଁ ମଧ୍ୟ ଟିକେ ଖାଇଲି। ତା ଯୋଉ ପଇସା ଦେବା ପାଇଁ ଗଲି, ପଇସା ଦେବା ଗଲା ପରେ ମୁଁ କହିଲି ସେ ଯୋଉ ଦାନ୍ତ ସଫା କରିବା କାଠି କୋଉଠି ଅଛି ବୋଲି ପଚାରିଲି। ପଚାରିବାରୁ ସେ କହିଲେ ଏଠି ଅଛି ବୋଲି ଲାଗୁ। ମୁଁ ଗୋଟେ 6ଟା କାଠି କାଢ଼ିଦେଲି ସେଠୁ। 6ଟା କାଠି କାଢୁ କାଢୁ ପ୍ରଭୁ କହିଲେ କେତେଟା କାଠି କାଢ଼ବା କଥା? ମୁଁ କହିଲି ଭାଇ ମୁଁ 6ଟା କାଠି ନେଉଛି ବୋଲେ ସେ କହିଲା ହଁ ନିଅ ଭାଇ, ପଚାରୁଛ କ'ଣ ପାଇଁ? ବୋଲେ ଦେଖ ସେ 6ଟା କାଠି କାଢ଼ିଲା ବେଳେ ମଧ୍ୟ ଆମ ବିବେକ କହୁଛି ତୁ ଗୋଟେ କାଢ଼ବା କଥା ଥିଲା, ତୁ କେମିତି 6ଟା କାଢୁଛୁ ବୋଲେ କହିଲେ 6ଟା କାଢ଼ିଲେ କ'ଣ ଚୋର, ଗୋଟେ ତୋରଟା ଆରି 5ଟା ଚୋରିଛୁ। ବୁଝନ୍ତୁ, ସୂଚି ବିବେକ ଯଦି ଥିବ ଆମର ବୋଲେ ଲୋକର ଗିନା ଆମର ଘରେ ଥିଲେ ଭୁଲିଗଲେ, ଯା ହଉ ପ୍ରଭୁ ଜଗାଇଲେ ସେ ଗିନାରେ କ'ଣ ଭାତ ଖାଉଥିବ, ତରକାରୀ ଖାଉଥିବ, ସେ ଥାଳି ହଇରି ତୁମର ଘରେ ଆମର ଗିନା ଅଛି କି? କୁ ଗିନା କେବେ ଦେଇଥିଲ? ଗିନା ଚୋର ମାନେ ଥାଲି ଚୋର, ଗିନା ଚୋର, ଚପଲ ଚୋର। ଆମର ଦେଖ ଆମ ଚୋର ସେଠି ରଖିଲେ ମିଶା କିଏ ଚପଲ ନେଉନାହାନ୍ତି, ସେଠି ହେଲେ ହଁ ଲୋକ ତ ସେଥିପାଇଁ ଏକା ଯାଇଥିବେ ଚପଲ ବଦଲାଇକି ନା ଆଣବା, ହଁ ଯିବା ଆମେ। କେମିତି ବୁଦ୍ଧି ଯାକ ଦେଖନ୍ତୁ। ଏବେ ଦେଖ ଆମେ ପ୍ରଭୁଙ୍କର ଲୋକ, ଆମର ବହି ଗୋଟେ ପଢ଼ବାକୁ ନେବ, ଫେରେଇବ କି ନାହିଁ? କେ ଫେରେଇବେ ନାହିଁ। ସେଥିପାଇଁ ବହି ମାନେ କାହାକୁ ଦେବାର ମିଶା ନାହିଁ, ଫେରେଇବେ ନାହିଁ। ଆଉ ଖ୍ରୀଷ୍ଟିଆନ ଲୋକ ସେମିତି ଲୋକ ବହି ନେଇ ଯାଇଥିବେ। ଏବେ ଏ ପେନ୍ ଗୋଟେ ନେଲ ଲେଖବାକୁ, ଲେଖିଲା ପରେ ଦେବାର ଅଛି କି ନାହିଁ? ଏଇଟା ସେ ମାଗି ତ ନାହିଁ, ତ ସୂଚି ବିବେକ ହେଇନାହିଁ ତା ଏବେ ଯାଏ। ବାପ୍ତିସ୍ମ ହେଲେ ଏଇଟା ଆମର ବିବେକ ସୂଚି କରିଦିଅ ପ୍ରଭୁ, ଏମିତି କରିଦିଅ। ଏବେ ଦେଖ ଆମେ ଯେତେବେଳେ ଆମେ ଚାଲିକିନା ଯାଉଛୁ, ଗୋଡ଼ରେ ଗୋଟେ କଣ୍ଟା ପଶିଗଲା, ନାଇଁ ଥାଉ ଗୋଟେ 2 ଦିନ ଥାଉ, 3 ଦିନ ପରେ କାଢ଼ବା। କିଏ କିଏ ସେମିତି କରୁଛ? ସାଙ୍ଗେ ସାଙ୍ଗେ ଆମେ କଣ୍ଟା କାଢି ଫିଙ୍ଗି ଦଉଛୁ କି ନାଇଁ? କାହିଁକି ବଥଉଛି ଆମକୁ, ମାତ୍ର କ୍ଷମା ମାଗବାଟା ଏବେ ନାହିଁ, ପରଦିନ ମାଗିବି, ସେ ଆଗେ ମାଗୁ, ମୁଇଁ ନୂଆ ବର୍ଷ ଆଏ, ଏବେ ନୂଆ ବର୍ଷ କୋଉଠି ଆଇବ? ଏଟା ଏମିତି ବୋଲେ ବାପ୍ତିସ୍ମ ଏଇଟା ଆମେ ବୁଝିବାର ଅଛି। ବାପ୍ତିସ୍ମ ମାନେ କଣ ଭାବୁଛୁ ଆମେ? ପାଣିରେ ଯାଇକିନା ଲେଖା ହଉଛନ୍ତି ନା, ଲେଖାଯାଉଛି ସେଥିରେ ସେଥିର ପ୍ରତିରୂପ ବାପ୍ତିସ୍ମ, ଅର୍ଥାତ୍ ଶରୀରର ମଳିନତା ଦୂରୀକରଣ ନୁହେଁ। ଆମେ ଗାଧଉଛୁ କଣ ପାଇଁ? ଶରୀରର ମଇଳା ଯାଉ ସାବୁନ ଲଗେଇକିନା ଗାଧଉଛୁ ଆମେ। ସେଟା ଶରୀରର ମଳିନତା ଦୂରୀକରଣ ପାଇଁ ବାପ୍ତିସ୍ମ ନାହିଁ। ପାଣିରେ ବୁଡୁଛୁ କଣ ପାଇଁ? ଲେଖାଗଲା ଈଶ୍ୱରଙ୍କ ନିକଟରେ ଆଉ ବାପ୍ତିସ୍ମ ଯାଉଛୁ, ଆମର ପ୍ରାର୍ଥନା କଣ? ଶୁଚି ବିବେକ ପାଇବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ଆମେ। ଏଇଟା ହେଲା ବାପ୍ତିସ୍ମ। ଯେଉଁମାନେ ଏମିତି ପ୍ରକାର ବାପ୍ତିସ୍ମ ଆମେ ନେଇନୁ, ବାପ୍ତିସ୍ମ ନେବା କଥା, ଠିକ ବାପ୍ତିସ୍ମ ନେବା କଥା। ଭୁଲ ବାପ୍ତିସ୍ମ ନେଲେ ହେବ ନାହିଁ। ଅନେକ ପ୍ରକାର ଅଛି ଭୁଲ ବାପ୍ତିସ୍ମ ଦଉଛନ୍ତି, ମାତ୍ର ଠିକ ଏଇସବୁ ବିଷୟ ଗୁଡ଼ା ବାପ୍ତିସ୍ମ ନେବା ପୂର୍ବରୁ ଏଇଟା ଯାକ ଆମ ପ୍ରାର୍ଥନା ହେବା କଥା। ଆଉ ଗୋଟେ ଦିଟା ପଏଣ୍ଟ ଦେଖିବା, ପ୍ରାର୍ଥନା କରିବା ପାଇଁ ଯିବା ଆମେ। ବାପ୍ତିସ୍ମ ମାନେ କ'ଣ ସେ ବିଷୟରେ ମୁଁ କହିବି। ମୋ ସହିତ କାଢ଼ନ୍ତୁ ଗାଲାତୀୟ ସରି ଲୂକ ପୁସ୍ତକ 7 ଅଧ୍ୟାୟ 29, 29 ଆଉ 30 ପଦ ପଢିବା।
ଏହା ଶୁଣି ସମସ୍ତ ଲୋକ, ଏପରିକି କରଗ୍ରାହୀମାନେ ସୁଦ୍ଧା ଯୋହନଙ୍କ ବାପ୍ତିସ୍ମରେ ବାପ୍ତିଜିତ ହୋଇଥିବାରୁ ଈଶ୍ୱରଙ୍କୁ ଯଥାର୍ଥ ବୋଲି ସ୍ୱୀକାର କଲେ।
ବାପ୍ତିସ୍ମ ମାନେ କ'ଣ? ପ୍ରଭୁ ତୁମେ ଏକା ଠିକ, ତୁମେ ଏକା ଯଥାର୍ଥ, ତୁମେ ଏକା ପରମେଶ୍ୱର, ଏଇଟା ଆମେ କହୁଛୁ ବାପ୍ତିସ୍ମ ଦ୍ୱାରା। ଆମେ କରଗ୍ରାହୀ, ପାପୀ, ଦୁଷ୍ଟ ଲୋକମାନେ ସମସ୍ତେ ଆସିକିନା ବାପ୍ତିସ୍ମ ନେଉଛନ୍ତି, କହୁଛନ୍ତି ପ୍ରଭୁ ତୁମେ ଏକା ଠିକ, ପ୍ରଭୁ ତୁମେ ଏକା ଯଥାର୍ଥ, ତୁମେ ଏକା ପରମେଶ୍ୱର, ତୁମେ ଏକା ସର୍ବଶକ୍ତିମାନ, ତୁମେ ଯଥାର୍ଥ, ଏଇଟା କହୁଛନ୍ତି। ବାପ୍ତିସ୍ମ ଦ୍ୱାରା ଆମେ ଯୋଉ ଈଶ୍ୱରଙ୍କୁ ଆମେ ମାନୁଛୁ ସେ ସତ୍ୟ ଈଶ୍ୱର, ସେ ହିଁ ପରମେଶ୍ୱର, ଏଇଟା ଆମେ ଲୋକଙ୍କୁ କହୁଛୁ। ତୁମେ ଯଥାର୍ଥ, ତୁମେ ଯାହା କିଛି ମୋର ଜୀବନରେ କରୁଛ ତୁମେ ଠିକ କରୁଛ, ତୁମେ କେବେ ଭୁଲ କରିବା ପରମେଶ୍ୱର ନାହିଁ, ଏଇଟା ଆମେ ସ୍ୱୀକାର କରୁଛୁ। ସେଥିପାଇଁ ଆମକୁ ବାପ୍ତିସ୍ମ ନେବାର ଅଛି। ଶୈତାନଙ୍କ ଆଗରେ କହିବା, ଏଇ ଆମର ପରମେଶ୍ୱର ଯଥାର୍ଥ। ଦୁନିଆ ଆଗରେ କହିବାର ଅଛି ମୁଁ ବିଶ୍ୱାସ କରିବା ପ୍ରଭୁ ଠିକ, ଏଇଟା ଆମେ ଘୋଷଣା କରୁଛୁ। ଆମେ ଈଶ୍ୱର ଯେ ଯଥାର୍ଥ। ତା ପଛେ 30।
କିନ୍ତୁ ଫାରୁଶୀମାନେ ଓ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ତାଙ୍କ ଦ୍ୱାରା ବାପ୍ତିଜିତ ନ ହୋଇ ଆପଣା ଆପଣା ସମ୍ବନ୍ଧରେ ଈଶ୍ୱରଙ୍କ ସଂକଳ୍ପ ଅଗ୍ରାହ୍ୟ କଲେ।
ବାପ୍ତିସ୍ମ କ'ଣ? ଏଟା ହଉଛି ପରମେଶ୍ୱରଙ୍କର ଯୋଜନା, ତାଙ୍କର ସଂକଳ୍ପ ଯେ ସବୁ ଲୋକ ବାପ୍ତିସ୍ମ ନିଅନ୍ତୁ। ଲୋକମାନେ କହିବେ ଆମକୁ ବାପ୍ତିସ୍ମ ନେବା ଦରକାର ନାହିଁ, ଚୋର ମଧ୍ୟ ବାପ୍ତିସ୍ମ ନେଇନଥିଲା, ସେ ତ ପାରଦୀଶକୁ ପଳେଇଲା, ଆମକୁ ବାପ୍ତିସ୍ମ ନେବା ପାଇଁ କ'ଣ ଦରକାର ସେ କହୁଛନ୍ତି। ମାତ୍ର ବାପ୍ତିସ୍ମ ହେଉଛି ଈଶ୍ୱରଙ୍କର ସଂକଳ୍ପ। ଯେଉଁ ସମୟରେ ଆମେ ବାପ୍ତିସ୍ମ ନେବା, ଆମ ଜୀବନରେ ଯାହା ଯାହା ସେ କ'ଣ କରୁଛନ୍ତି, ଇଚ୍ଛା କରୁଛନ୍ତି, ସଂକଳ୍ପ କରୁଛନ୍ତି, ଯୋଜନା କରୁଛନ୍ତି, ଧୀରେ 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 ଗୋଟେ ଗୋଟେ ବିଷୟ ଗୁଡ଼ିକୁ ସଫଳ କରିବେ। ସେଥିପାଇଁ ଆମକୁ ବାପ୍ତିସ୍ମ ନେବାକୁ ପଡ଼ିବ। ଆଉ ଗୋଟେ ପଦ ପଢ଼ିବା, କରିନ୍ଥୀୟ ପୁସ୍ତକ, ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ 13 ପଦ।
ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ।
ବିନା ବାପ୍ତିସ୍ମରେ ତୁମେ ମଣ୍ଡଳୀ ସହିତ ମିଶି ପାରିବ ନାହିଁ। ଶୁଣ, ଲେଖାଗଲା କ'ଣ ପାଇଁ? ଆମେ ଏକ ଶରୀର, ଖ୍ରୀଷ୍ଟଙ୍କର ଶରୀର ହେବା ଉଦ୍ଦେଶ୍ୟରେ ଆମେ ବାପ୍ତିସ୍ମ ହେଇଛୁ। ଏବେ ଦେଖ, ମତେ ପୁଅ ଅଛନ୍ତି, ଆମ ଘରେ ଜନ୍ମ ହେବା ପୁଅ ଅଛି। ପୁଅକୁ ଭୋକ ଲାଗିଲେ ମୁଁ ଜାଣିପାରିବି କି? ନାଇଁ, ଜାଣିହେବ ନାହିଁ। ମୋ ସ୍ତ୍ରୀକୁ ଭୋକ ଲାଗିଲେ, ମତେ ଭୋକ ଲାଗିଲେ, ବାପ୍ତିସ୍ମ ଦ୍ୱାରା ଆମେ କ'ଣ ହଉଛୁ? ଯୀଶୁଙ୍କର ଶରୀରରେ ଆମେ ଅଙ୍ଗ ହେଇଯାଉଛୁ। ବୋଲେ ଆମର ଜୀବନରେ ଯାହା ଯାହା ହେଉଛି ସେଟା ପ୍ରଭୁ ସବୁ ଜାଣୁଛନ୍ତି। ଆମକୁ କ'ଣ ଦରକାର, କ'ଣ ଦରକାର ନାହିଁ, କିଏ କ'ଣ କରୁଛି, କିଏ ଆମକୁ କଷ୍ଟ ଦଉଛି, ଏଇଟା ପ୍ରଭୁ ସବୁ ଜାଣୁଛନ୍ତି। ସେଥିପାଇଁ ଆମକୁ ବାପ୍ତିସ୍ମ ନେଇ ଗୋଟେ ଶରୀର ହେଇଯିବାର ଅଛି, ଖ୍ରୀଷ୍ଟଙ୍କର ଗୋଟେ ଶରୀର। କିଏ ହାତ ହେଇଯିବେ, କିଏ ଗୋଡ଼ ହେଇଯିବେ, କିଏ କାନ ହେଇଯିବେ, କିଏ ନାକ ହେଇଯିବେ। ବାପ୍ତିସ୍ମ ଦ୍ୱାରା ଆମେ କ'ଣ ହଉଛୁ? ଆମେ ଏକ ଶରୀର ହଉଛୁ। ଆମର ସବୁ ଯତ୍ନ, ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କିଏ? ଏ ମସ୍ତକ ସବୁ ଯତ୍ନ ନେଉଛି। ଏଠି ଗୋଟେ ମଶା ବସିଲା, କିଏ ମାରୁଛି? ଡାକୁଛନ୍ତି କି ଫୋନ କରିକିନା, ଆସ ମଶା ବସିଛି ଏଠି ମାରିଦବ ବୋଲିକିନା? ନାଇଁ ନାଇଁ, ଏଠି ମଶା ବସିଲା ଠାପ କିନା ମାରୁଛନ୍ତି। ଏ ଶରୀରକୁ ଗାଧେଇବା ଦରକାର, ଗାଧେଇ ଦଉଛନ୍ତି। ଏ ଶରୀରକୁ ଭୋକ ଲାଗିଲେ ଖାଇବାକୁ ଦରକାର, ଦେଇ ଦଉଛନ୍ତି। ଯେତେବେଳେ ଆମେ ଶରୀରରେ ଆମେ ବାପ୍ତିସ୍ମ ନେଉଛୁ, ଆମେ ସେଇ ସମୟରେ ଆମେ ମଣ୍ଡଳୀରେ ସଂଯୁକ୍ତ ହେଇଯାଉଛୁ, ତାଙ୍କ ଶରୀରରେ ସଂଯୁକ୍ତ ହେଇଯାଉଛୁ। ସେତେବେଳେ ଯେତେବେଳେ ଶରୀର ସଂଯୁକ୍ତ ହେଇଗଲେ ଆମେ ତାଙ୍କର ହେଇଗଲୁ। ଏବେ ସେ ଆମର ଯତ୍ନ ନେବେ, ସେ ଆମର ପ୍ରତିପାଳନ କରିବେ, ସେ ସବୁ ବିଷୟ ଆମର କରିବେ। ଆଉ ସେ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି। ବିନା ବାପ୍ତିସ୍ମରେ ଆମେ ମଣ୍ଡଳୀ ସହିତ ସଂଯୁକ୍ତ ହେଇପାରିବୁ ନାହିଁ। ଆଉ ଯୋଉ ତୁରି ବାଜିବ ଆମେ ଯାଇ ମଧ୍ୟ ଆମେ ପାରିବୁ ନାହିଁ। ଆମେ ସେଥିପାଇଁ ଆମକୁ ବାପ୍ତିସ୍ମ ନେବା ନିହାତି ଦରକାର। ବାପ୍ତିସ୍ମ ନେବାଟା ଧର୍ମ ପରିବର୍ତ୍ତନ ନାହିଁ। ବାପ୍ତିସ୍ମ ନେବାଟା ହେଉଛି ମନକୁ ବଦଳାଇବାଟା, ଖ୍ରୀଷ୍ଟଙ୍କର ଶରୀରରେ ଅଂଶ ପାଇବାଟା, ଏଇଟା ବାପ୍ତିସ୍ମ ଏଇଟା। ସେଥିପାଇଁ ଏହି ପ୍ରକାର ଭାବରେ ଆମକୁ ବାପ୍ତିସ୍ମ ନେବାକୁ ପଡ଼ିବ। ଆସନ୍ତା ଦିନମାନଙ୍କରେ ଆମର ବାପ୍ତିସ୍ମ କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ନିଜ ଜୀବନରେ ଏଇସବୁ ବିଷୟ ଗୁଡ଼ିକ ଚାହୁଁଛନ୍ତି, ମୁଁ ବାପ୍ତିସ୍ମ ନେବି, ନେବାକୁ ପଡ଼ିବ। ଆଉ ଗୋଟେ ବାକ୍ୟ ପଢ଼ିବା, ପ୍ରାର୍ଥନା କରିବା ପାଇଁ ଯିବା। ମାଥ୍ୟୁ 28ର ଶେଷ ପଦ ପଢ଼ିବା। 18, 19, 20, 19, 20 ପଢ଼ିଦେବା।
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
ବାପ୍ତିସ୍ମ କ'ଣ? ଏଇଟା ହେଉଛି ମଣ୍ଡଳୀର ଆଜ୍ଞା ନାହିଁ, ଈଶ୍ୱରଙ୍କର ଆଜ୍ଞା। ଏଇଟା ପରମେଶ୍ୱର ନିଜେ ଆଜ୍ଞା ଦେଇଛନ୍ତି, ତୁମେ ଯାଅ ଆହୁରି ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୋର ଶିଷ୍ୟ କର। ସେଥିପାଇଁ ଏଇ ଆଜ୍ଞାକୁ କିଏ ଅଟକେଇ ପାରିବେ ନାହିଁ। ଯେତେ ବଡ଼ ସରକାର ଆଇଲେ ମଧ୍ୟ ସେ ଅଟକେଇ ପାରିବ ନାହିଁ, କାରଣ ଏଇଟା ସ୍ୱର୍ଗର ପରମେଶ୍ୱର ଏ ଆଜ୍ଞା ଦେଇଛନ୍ତି ଯେ ତୁମେ ଲୋକମାନେ ବଦଳିଲା ପରେ ତୁମେ ସେମାନଙ୍କୁ ବାପ୍ତିସ୍ମ ତୁମେ ଦେବ। ଆଜି ବିଭିନ୍ନ ପ୍ରକାର ବାପ୍ତିସ୍ମ ଉପରେ କଟକଣା, ବାପ୍ତିସ୍ମ ହେବା ପାଇଁ ଦେବୁ ନାହିଁ। ମାତ୍ର ଏଇଟା ତୁମର ଯୋଜନା ନାହିଁ, ଏଇଟା ପରମେଶ୍ୱରଙ୍କ ଯୋଜନା। ସେଥିପାଇଁ ପ୍ରଭୁଙ୍କର କଥାକୁ ଅମାନ୍ୟ କରି କେହି ହେଲେ ମଧ୍ୟ ପରିତ୍ରାଣ ପାଇପାରିବେ ନାହିଁ। କର୍ଣ୍ଣେଲିୟଙ୍କ ପରିବାର ଦାନ ଦଉଥିଲେ, ଦଉଥିଲେ କି ନାହିଁ? ଉପବାସ କରୁଥିଲେ, ସେମାନେ ପ୍ରାର୍ଥନା ମଧ୍ୟ କରୁଥିଲେ, ମାତ୍ର ପରିତ୍ରାଣ ପାଇଥିଲେ କି? ପରିତ୍ରାଣ ପାଇନଥିଲେ। ଆମେ ଚର୍ଚ୍ଚ ଆସି ବସୁଛୁ, ଦାନ ଦେଇ ଦଉଛୁ, ତା ପଛେ ଆମେ ଗୀତ ଗାଇ ଦଉଛୁ, ମାତ୍ର ଆମେ ଯେତେ ଯାଏଁ ଆମେ ବାପ୍ତିସ୍ମ ନେଇନୁ। ଆମେ ଲେଖାଗଲା ନା, ଯେ ବିଶ୍ୱାସ କରି ବାପ୍ତିସ୍ମ ନିଏ ସେ ପରିତ୍ରାଣ ପାଇବ, ଆଉ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ସେଥିପାଇଁ ପରିତ୍ରାଣ ପାଇବା ପାଇଁ ବାପ୍ତିସ୍ମ ନିହାତି ଆବଶ୍ୟକ ରହିଛି। ବାପ୍ତିସ୍ମ ନ ନେଇକିନା ଆମେ ପରିତ୍ରାଣ ଆମେ ପାଇପାରିବା, ଏଇଟା ହେଉଛି ପ୍ରଭୁଙ୍କର ଆଜ୍ଞା। ସେଥିପାଇଁ ଆମମାନେ ବାପ୍ତିସ୍ମ ବିଷୟରେ ଶିଖିଲୁ। ଆମେ ସମାଧି ପାଇବାର ଅଛି, ଗୋଟେ ନୂଆ ସ୍ୱଭାବରେ ଆମକୁ ଉଠିବାର ଅଛି, ଖ୍ରୀଷ୍ଟଙ୍କୁ ଆମେ ପରିଧାନ କରିବାର ଅଛି, ଆମେ ମଣ୍ଡଳୀରେ ସଂଯୁକ୍ତ ହେବାର ଅଛି, ଈଶ୍ୱର ଯଥାର୍ଥ ବୋଲି କହିବାର ଅଛି, ଆଉ ଶୁଚି ବିବେକ ପାଇବା ନିମନ୍ତେ ଆମେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା ଆମେ।